ଗଜପତି ଜିଲ୍ଲାର ଅନେକ ପାର୍ବତ୍ୟ ଅଞ୍ଚଳ ରହିଛି। ସେ ଉଦୟଗିରି କୁହାଯାଉ, ରାମଗିରି କୁହାଯାଉ, ସେ ରାୟଗଡ଼ କୁହାଯାଉ, ସେ ଗୁମ୍ମା କୁହାଯାଉ, ତେବେ ଏ ସମସ୍ତ ଅଞ୍ଚଳ ମଧ୍ୟରେ ଅନ୍ୟତମ ହେଉଛି ମୋହନା ବ୍ଲକ। ଆମେ ଆସି ପହଞ୍ଚିଛୁ ମୋହନା ବ୍ଲକ ଠାରେ ଏବଂ ଯଦି ମୋହନା ବ୍ଲକ କଥା କହିବା, ଏହା ଗଞ୍ଜାମ କନ୍ଧମାଳ ବର୍ଡ଼ରରେ ରହିଛି ଏବଂ ଏଠାରେ ମଧ୍ୟ ପ୍ରବଳ ଶୀତ ଅନୁଭୂତ ହୁଏ। କହିବାକୁ ଗଲେ ଯେପରି କନ୍ଧମାଳରେ ଦାରିଙ୍ଗବାଡ଼ିକୁ ଯେତିକି ମାନ୍ୟତା ଦିଆଯାଇଛି ଶୀତ ପାଇଁ, ସମସମାନ ଏଠାରେ ମଧ୍ୟ ଯେଉଁ ତାପମାତ୍ରା ଏଠାରେ ମଧ୍ୟ ଦେଖିବାକୁ ମିଳେ। ତେବେ ପ୍ରଚାର ପ୍ରସାର ଅଭାବ ହୋଇଛି ନିଶ୍ଚିତ ଭାବେ, ଯାହାକୁ ନେଇ ଆଜି ପର୍ଯ୍ୟନ୍ତ ଆମେ ମୋହନାକୁ ଦ୍ୱିତୀୟ କାଶ୍ମୀର ବୋଲି ବି କହିପାରୁନାହିଁ। କିନ୍ତୁ ଏଠାରେ ପ୍ରବଳ ଶୀତ, ଦିନ 11ଟା ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦେଖା ମିଳେ ନାହିଁ। 365 ଦିନ ବର୍ଷକରେ ଏଠାରେ ଏପରି ଶୀତ ରହିଥାଏ, କିନ୍ତୁ ଯେଉଁ ସମୟରେ ଶୀତ ଋତୁ ଚାଲେ ସେହି ସମୟରେ ଏଠାରେ ଟିକେ ଅଧିକା ଶୀତ ଅନୁଭୂତ ହୁଏ। ଆମ ସହିତ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା। କ'ଣ କହିବେ ଆଜ୍ଞା, କେମିତି କ'ଣ ଶୀତ?
ପ୍ରବଳ ଶୀତ ହେଉଛି ଏ ଗଜପତିରେ ବହୁତ, କନ୍ଧମାଳଠୁ ବି ଆହୁରି ପ୍ରବଳ ଶୀତ ହେଉଛି। 9ଟା ପରେ ଆଗା ବଜାରକୁ ବାହାରି ହେଉଛି, ଖରା ସୂର୍ଯ୍ୟ କିଛି ଦେଖାଯାଉନି।
ଆପଣ କ'ଣ କହିବେ? ଯଦି ଆମେ କହିବା, ସମସ୍ତେ କୁହନ୍ତି ଶୀତ ଋତୁ ଆସିଲେ ଦାରିଙ୍ଗବାଡ଼ି ଯିବା ପାଇଁ, ଦାରିଙ୍ଗବାଡ଼ି ନିକଟରେ ହିଁ ରହିଛି ମୋହନାର, କିନ୍ତୁ ମୋହନା କାହିଁକି ସେହିପରି ନାଁ ଆଣିପାରିଲାନି ଆଜି ସୁଦ୍ଧା?
ଦେଖନ୍ତୁ, ଏଠି ତ ଥଣ୍ଡା ପ୍ରବଳ ମାତ୍ରାରେ ହେଉଛି। ଆଉ ଏ ପାଖାପାଖି ମୋହନାଠୁ ଅଳ୍ପ ଦୂରରେ ଦାରିଙ୍ଗବାଡ଼ି ଅଛି ଏବଂ ମୋହନାଠୁ ଅଳ୍ପ ଦୂରରେ ଆମର ମହେନ୍ଦ୍ରଗିରି ପର୍ବତ ଅଛି। ସେଠି ଗଲେ ଶୀତର ମାନେ ଯେଉଁ ପ୍ରକାର ପ୍ରଭାବ ବହୁତ ଦେଖିବାକୁ ମିଳେ। ମୋହନାରେ ମଧ୍ୟ ବରଫାଚ୍ଛନ୍ନ ଶୀତ ବି ହେଉଛି, ଯାହାଫଳରେ ଆମେ 11ଟା 12ଟା ହେଲେ ହିଁ ଲୋକ ଏଠୁ ଘରୁ ବାହାରୁଛନ୍ତି। ବହୁତ ଶୀତ ହେଉଛି। କିନ୍ତୁ ଦାରିଙ୍ଗବାଡ଼ି ମାନେ ଦାରିଙ୍ଗବାଡ଼ି ସେଠି ପିକନିକ୍ ପ୍ଲେସ୍ ଅଛି, ତାପରେ ଆମର ବୁଲିବା ପାଇଁ କିଛି ବ୍ୟବସ୍ଥା ଅଛି, ସେଇଥିପାଇଁ ଲୋକ ସେଇଠିକି ବୁଲିବାକୁ ଯାଆନ୍ତି। ଏପଟେ ଆମର ମହେନ୍ଦ୍ରଗିରି ମଧ୍ୟ ବହୁ ପୁରାତନ ପାହାଡ଼ ଅଛି, ସେଇଠି କିଛି ସ୍ମୃତି ଅଛି, ସେଥିପାଇଁ ସେଇଠି ଯାଆନ୍ତି। ମୋହନାରେ ସେଭଳି କିଛି ବ୍ୟବସ୍ଥା ନଥିବା ହେତୁ ଶୀତ ଦିନର ଏଇଠି ଅନୁଭବ କରିବା ପାଇଁ ଲୋକ ବାହାର ପର୍ଯ୍ୟଟକମାନେ ଆସନ୍ତି। ଏଇ ପାଖରେ ଯଦି ମୋହନାରେ ଯଦି ସେ ପ୍ରକାର ବ୍ୟବସ୍ଥା ବି ହେବ, ଏଇଠି ମଧ୍ୟ ବାହାରୁ ଲୋକ ଆସି ଶୀତର ବହୁତ ଫାଇଦା ନେଇପାରିବେ। କିନ୍ତୁ ଆମେ ଶୀତରେ ଯେଉଁ ପ୍ରକାର ରହୁଛୁ, 11ଟା ବେଳେ ବାହାରୁଛୁ ଘରୁ, ଆଉ ଯେଉଁ ଥଣ୍ଡାରେ ସବୁବେଳେ ଲୋକ ଘୋଡ଼ି ଘାଡ଼ି ହେଇକି ଶୋଉଛନ୍ତି ଏବଂ ନିଆଁ ଲଗେଇ ମଧ୍ୟ ଲୋକ ରହୁଛନ୍ତି। ଏଇଭଳି ବ୍ୟବସ୍ଥା ଭାବେ ଚାଲିଛି।
ସ୍ଥାନୀୟ ବାସିନ୍ଦାଙ୍କ କହିବା କଥା ହେଲା, 4-5 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ଏଠାରେ ତାପମାତ୍ରା ରହିଥାଏ। କିନ୍ତୁ ଦୁର୍ଭାଗ୍ୟଜନକ କଥା ହେଉଛି, ଦାରିଙ୍ଗବାଡ଼ି ତୁଳନାରେ ମୋହନା କିନ୍ତୁ ସେହିପରି ପର୍ଯ୍ୟଟନ ସ୍ଥଳୀ ପାଇଁ କିମ୍ବା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣୀୟ କେନ୍ଦ୍ରବିନ୍ଦୁ ହୋଇପାରିନାହିଁ। ଆମ ସହିତ ଆମ ସହଯୋଗୀ ସୁମନ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି, ତାଙ୍କୁ ପଚାରିବା। ସୁମନ, କ'ଣ କହିବେ ଆପଣ? ଯେହେତୁ ସବୁବେଳେ ରିପୋର୍ଟିଂ ଲାଇନରେ ରୁହନ୍ତି, ଆମ ପାଇଁ ସମୟ କିଛି ନଥାଏ, ତ ଯଦି ଏଠାକାର ଥଣ୍ଡା କେମିତି ଅନୁଭୂତି ହୁଏ ଆଉ ଆପଣମାନେ କେତେ ସମୟ କେମିତି ଲୋକଙ୍କ ଭିତରେ ଏ ଥଣ୍ଡାକୁ ନେଇ ସେମାନଙ୍କର ଯେଉଁ କ'ଣ ରହିଛି ଫିଲିଙ୍ଗସ୍, କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଗଜପତି ଜିଲ୍ଲାର ମୋହନା ଅଞ୍ଚଳ ଏକ ଉପାନ୍ତ ଅଞ୍ଚଳ ଏବଂ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଦାରିଙ୍ଗବାଡ଼ି ଠାରୁ ଏହାର ଦୂରତା ମୋଟାମୋଟି କହିବାକୁ ଗଲେ 80 କିଲୋମିଟର ଦୂର। ଏଠାରେ ଶୀତର ପରିମାଣ ବହୁତ ବଢ଼େ, କିନ୍ତୁ ଏ ବର୍ଷ ଟିକେ ବିଳମ୍ବରେ ଶୀତ ଆସିଛି। ଶୀତ ଆସିଲେ ଲୋକମାନଙ୍କ ମନରେ ଏକ ପ୍ରକାର ଉତ୍କଣ୍ଠା ଭରିଥାଏ ଯେ ଶୀତକୁ କେମିତି ଉପଭୋଗ କରିବେ। କିନ୍ତୁ ୟା ମଧ୍ୟରେ ଲୋକଙ୍କ ଜୀବନ ପ୍ରଣାଳୀ ଉପରେ ମଧ୍ୟ ଶୀତ ପ୍ରଭାବ ପକାଇଥାଏ। ଆଜି ଦେଖୁଥିବେ ଆପଣମାନେ ଆସିଛନ୍ତି, ଆଜି ସକାଳ 9ଟା ପରେ ହେଲାଣି, ଏବେ ପର୍ଯ୍ୟନ୍ତ ସୂର୍ଯ୍ୟଙ୍କ ଦେଖା ନାହିଁ, କୁହୁଡ଼ି ଆଚ୍ଛାଦିତ ହେଇକି ରହିଛି। କିନ୍ତୁ ଏଠାରେ ଏକ ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ମଧ୍ୟ ଏଇଟା ହେଇପାରିବ, କିନ୍ତୁ ରାଜନୈତିକ ତଥା ପ୍ରଶାସନିକ ଇଚ୍ଛାଶକ୍ତିର ଅଭାବ ରହିଛି ଏଇଠି। ଯଦି ରାଜନେତାମାନେ କିମ୍ବା ପ୍ରଶାସନିକ ଅଧିକାରୀମାନେ ଏହାର ପ୍ରଚାର ପ୍ରସାର କରିପାରନ୍ତେ, ତାହେଲେ ମୋହନା ମଧ୍ୟ ଏକ କାଶ୍ମୀର ଭଳି ଦ୍ୱିତୀୟ କାଶ୍ମୀର ହେଇପାରନ୍ତା, ଯାହାକି ଦାରିଙ୍ଗବାଡ଼ିକୁ କୁହାଯାଉଛି, ମୋହନାକୁ ମଧ୍ୟ କୁହାଯାଇପାରନ୍ତା।
ନିହାତି ଭାବେ ଜଣେ ସ୍ଥାନୀୟ ଅଞ୍ଚଳବାସୀ ଯାହା ଆମକୁ କହୁଥିଲେ କି ଦାରିଙ୍ଗବାଡ଼ି ନିକଟରେ ଯେମିତି ପର୍ଯ୍ୟଟନ ସ୍ଥଳ ଗୁଡ଼ିକ ରହିଛି, ଲୋକ ଆସନ୍ତି, ପର୍ଯ୍ୟଟକମାନେ ଆସନ୍ତି, ଦାରିଙ୍ଗବାଡ଼ିରେ ଶୀତର ମଜା ଉଠାଇବା ସହିତ ସେ ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକ ମଧ୍ୟ ବୁଲି ଦେଖନ୍ତି। ତ ଯଦି ମୋହନା ବି କହିବା, ତାହେଲେ ନିକଟରେ ଜିରାଙ୍ଗ ରହିଛି, ଯେଉଁ ପଦ୍ମସମ୍ଭବ ମହାବିହାର ରହିଛି, ଗୁଦଗୁଦା ରହିଛି, ତ ମୋହନା ମଧ୍ୟ କାହିଁକି ସେପରି ଗୋଟେ ସ୍ଥଳୀ ହେଇପାରିବ ନାହିଁ? ଆଉ କ'ଣ ଦାବି ଦେଖନ୍ତି ଏଠାକାର ସ୍ଥାନୀୟ ଅଞ୍ଚଳବାସୀଙ୍କର, ଏଇ ଯେଉଁ ଶୀତକୁ ନେଇ ଦାରିଙ୍ଗବାଡ଼ି ତୁଳନାରେ ମୋହନାକୁ କାହିଁକି ପ୍ରଶାସନ କୁହାଯାଉ କିମ୍ବା ସରକାର କୁହାଯାଉ ହାଇଲାଇଟ୍ କରୁନାହିଁ?
ଦେଖନ୍ତୁ, ମୋହନା ନିକଟରେ ଖସଡ଼ା ଜଳପ୍ରପାତର ରହିଛି, ତାହା ଲୋକଲୋଚନକୁ ଆସିସାରିଛି। କିନ୍ତୁ ଏମିତି କିଛି ପର୍ଯ୍ୟଟନ ସ୍ଥଳୀ ରହିଛି ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନି। ଆମେ ଯଦି କହିବା, ବ୍ରାହ୍ମଣୀ ଦେଇ ଜଳପ୍ରପାତ ଅଛି, ହରଭଙ୍ଗୀ ୱାଟର ପ୍ରୋଜେକ୍ଟ ଅଛି ଏବଂ ଗୁଦଗୁଦା ଜଳପ୍ରପାତ ବୋଲି ଏଠାରେ ନିକଟରେ ଗୋଟେ ଅଛି। କିନ୍ତୁ ଏଠାରେ ପ୍ରଶାସନିକ ଅଧିକାରୀମାନେ ସକ୍ରିୟ ହେବା ଦରକାର ଏହି ପର୍ଯ୍ୟଟନ ସ୍ଥଳୀମାନଙ୍କୁ ଲୋକଲୋଚନକୁ ଆଣିବା ପାଇଁ, ଯଦ୍ୱାରା କି ଲୋକମାନେ ଏହାର ଉପଭୋଗ କରିପାରିବେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଏବଂ ଏହି ଅଞ୍ଚଳ ମଧ୍ୟ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିବ ପର୍ଯ୍ୟଟନ କ୍ଷେତ୍ର ହିସାବରେ।
ବହୁତ ବହୁତ ଧନ୍ୟବାଦ। ଇଏ ଥିଲେ ସୁମନ ପଟ୍ଟନାୟକ। ତେବେ ଯଦି କହିବା ତାହେଲେ ମୋହନା ଅଞ୍ଚଳରେ ଆମେ ଦାରିଙ୍ଗବାଡ଼ି ସହିତ ସମସମାନ ଗ୍ରହଣ କରିପାରିବା ପର୍ଯ୍ୟଟନସ୍ଥଳୀ ଭାବେ। ଆଉ ଶୀତ ଋତୁରେ ଏଠାକାର ଶୀତ ମଧ୍ୟ ପୁରା ମଜାଦାର ରୁହେ। ନିଶ୍ଚିତ ଭାବେ ପର୍ଯ୍ୟଟକମାନେ ଥରେ ଚେଷ୍ଟା କରନ୍ତୁ ଏବଂ ସେଥିପାଇଁ ପ୍ରଶାସନ କୁହାଯାଉ, ରାଜ୍ୟ ସରକାର କୁହାଯାଉ, ଭିତ୍ତିଭୂମିର ବିକାଶ କରିବାର ଆବଶ୍ୟକ ଅଛି ଏବଂ ଆଖପାଖ ଅଞ୍ଚଳରେ ରହିଥିବା ପର୍ଯ୍ୟଟନ ସ୍ଥଳୀ ଗୁଡ଼ିକୁ ଲୋକଲୋଚନକୁ ଆଣିବା ଆବଶ୍ୟକତା ଅଛି। ତେବେ ଦେଖିବାକୁ ରହିଲା ଏଇ ସମସ୍ତ ଯେଉଁ ରହିଛି ବିଷୟ, ତା ଉପରେ ପ୍ରଶାସନ ଏବଂ ରାଜ୍ୟ ସରକାର କେବେ ଦୃଷ୍ଟି ଦେଉଛନ୍ତି ଏବଂ ଦାରିଙ୍ଗବାଡ଼ି ଭଳି ଏଠାରେ ମଧ୍ୟ ଶୀତ ଅନୁଭବ କରିବା ପାଇଁ ପର୍ଯ୍ୟଟକମାନେ ଦେଶ ବିଦେଶ ଏବଂ ରାଜ୍ୟର ବିଭିନ୍ନ ଜିଲ୍ଲାରୁ କେବେ ପହଞ୍ଚୁଛନ୍ତି।